ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଏ ମାନବ କଥା ଯଥାଶୀଘ୍ର ବିଚାର କର।
ନାଇଁ ନାଇଁ ସାର୍, ଗୋଟେ ଭଦ୍ରାମି ଦୃଷ୍ଟିରୁ ମତେ 3 ଦିନ ହେଲାଣି ଆପଣ ଗୋଟେ ମାରିକି ଆଇଲେଣି, ଏଠି ରୁମ୍ ଫୁମ୍ ଦେବେନି?
ଆସ୍ତେ କହୁନ, ଏଡ଼େ ଜୋର କଣ କହୁଛ?
କଣ ଆପଣ ଗୋଟେ ମାରିଦେଇକି ମତେ ନେଇ ଆଇଲେ? ମୁଁ ଗୋଟେ ଅଫିସ ବ୍ୟାଗ ଧରିକି ମରିଛି, ଆମ ଘର ପାଇଁ ଆଳୁ ଆଣିଥିଲି, ଏଇଥିରେ ଅଛି।
ଚିତ୍ରଗୁପ୍ତ, ଏ ମାନବ କଣ କହୁଛି?
ଆଜ୍ଞା ମହାରାଜ, ଆପଣ ବିକାଶ ଦାସକୁ ମାରିବା କଥା ବିକାଶ ରାଉତକୁ ମାରିଛନ୍ତି।
ହେ, ଆସ୍ତେ କହୁନ।
ନାଇଁ ନାଇଁ।
ବିଷ୍ଣୁ ଶୁଣିଲେ ଆମ ଚାକିରି ରଖିବେ?
ନାଇଁ ସାର୍, ଟିକେ ଶୁଣନ୍ତୁ, ମୁଁ ଏ ବାବଦରେ ବିଷ୍ଣୁଙ୍କୁ ଅବଗତ କରେଇବି। ମୁଁ କହିବି, ଆଜ୍ଞା ଦେଖନ୍ତୁ, ଏମାନେ ବିକାଶ କାହାକୁ କୋଉ ଟାଇପ
ବିକାଶ ଦାସକୁ ମାରିବା କଥା ବିକାଶ ରାଉତକୁ ମାରିଛନ୍ତି।
ମାନେ ମୁଁ ବିକାଶ ରାଉତ, ଆପଣ ବିକାଶ ଦାସକୁ ମାରିବା କଥା।
ସେଇଥିପାଇଁ ତ ମୁଁ ତମକୁ କହୁଛି ତମେ ପଳାଅ ବୋଲି।
ମୁଁ ଯିବି ନାହିଁ।
କାହିଁକି?
କାହିଁକି ଯିବି?
ଆଉ ଇରେ, ତମ ସ୍ତ୍ରୀ ସାଡେ ଅପେକ୍ଷା କରୁଥିବ ସାବିତ୍ରୀ ପାଇଁ, ତମେ ଜୀବନ ଏଠି କଣ କରିବ?
ମୁଁ ଯିବି ନାହିଁ।
ଯାଅ।
ଆପଣ ଯେମିତି କହୁଛନ୍ତି ମୋ ସ୍ତ୍ରୀ ଆପଣଙ୍କୁ ଫୋନ କରିଥିଲା।
କି କଥା!
ମୋ ସ୍ତ୍ରୀ ମତେ ଅପେକ୍ଷା କରିତ, ମୁଁ ଜାଣିପାରିଲି, ଆପଣ ଜାଣିପାରିଲେ। ମୋ ସ୍ତ୍ରୀ ଆଜ୍ଞା ସାବିତ୍ରୀ ପାଇଁ ଅପେକ୍ଷା କରେ ନାହିଁ।
ଆଉ?
ଅପେକ୍ଷା କରେ ଶାଢ଼ୀ ପାଇଁ।
ହେ ଭଗବାନ!
ତାର ବାପ ଘରୁ 500 ଟଙ୍କା ପଠାନ୍ତି। ଆଉ 5000 ମିଶେଇ 5500 ଟଙ୍କାରେ ମୁଁ 5500 ଟଙ୍କା ଗୋଟେ ପାଟ ଦେଇ ଦେଇଛି। ହେଇଟି ସେପଟେ ଯୋଉ ଟେନସନ୍, ଯୋଉ ଅସୁବିଧା ପରିସ୍ଥିତିରେ ମୁଁ ଗତି କରୁଥିଲି ମୁଁ ଜାଣିଛି। ବରଂ ଏଠି ଭାରି ଶାନ୍ତି ଲାଗୁଛି। ଗୋଟେ ପାନ ଦୋକାନ ଦେଇଦିଅନ୍ତୁ, ମୁଁ ଏଇଠି ରହିବି।
ତାହେଲେ ଆମକୁ ଟେନସନ ଦବ?
ଆଉ କି କଥା କହୁଛନ୍ତି ଆପଣ? ଯଦି ମୋତେ ମାରିବାର ଥିଲା ଟିକେ ଆଜ୍ଞା ଦେଖନ୍ତୁ, ଯୋଉ ବଡ଼ ବଡ଼ ଲୋକ ବସିଛନ୍ତି, ଗୋଟେ ଯମ ଗୋଟେ ଲୋକକୁ ମାରିବେ, ତମେ ଜାଣିବନି କ୍ଲାଏଣ୍ଟର କଣ୍ଡିସନ କ'ଣ। ମୋତେ ମାରିଥାନ୍ତା, ଆମ ଅଫିସ ଛାତ ଉପରୁ ପେଲି ଦେଇଥାନ୍ତ, ମୁଁ କୋଉଠି ଫ୍ୟାନ୍ ସୁଇଚ୍ ମାରିଥିଲି, କରେଣ୍ଟରେ ମାରି ଦେଇଥାନ୍ତ। କିଛି ନାହିଁ, ମୋତେ ଗାଡ଼ି ଆକ୍ସିଡେଣ୍ଟରେ ମାରିଲେ, ସେଇଟା ମୁଁ ଲୋନ୍ରେ କିଣିଥିଲି, ତାର ମାନେ ଇନଷ୍ଟଲମେଣ୍ଟ ଭରିନି କି ଇନ୍ସୁରାନ୍ସ କରିନି। ମୁଁ ଆଜ୍ଞା ମରିଗଲି, ମୋ ଟେନସନ୍ ଫ୍ରି। ଯଦି ସିଆଡ଼କୁ ଯିବି ଗାଡ଼ି ସଜାଡ଼ିବାକୁ ପଡ଼ିବ, ତାର ଇନ୍ସୁରାନ୍ସ କରିନି ବୋଲି ମୋତେ ଗଭର୍ଣ୍ଣମେଣ୍ଟ ଆଜ୍ଞା ଧରିବ, ସ୍ତ୍ରୀ ବହେ ମାରିବ, କହିବ ଗାଡ଼ି କାମ କରିକି ଆଣ, ନହେଲେ ମୁଁ ସ୍କୁଟିରେ ଯିବି ନାହିଁ, ମୋ ଷ୍ଟ୍ରେଟନିଂ ଖସିଯିବ।
ଯେତେ ହେଲେ ବି ତମେ ତାଙ୍କ ସ୍ତ୍ରୀ, ତମେ ଘରର ସ୍ୱାମୀ, ମାନେ ତାଙ୍କ ନିଜର ସ୍ୱାମୀ, ଘରର ସବୁ କାମ କରିବ ନା ନାଇଁ?
ନାଇଁ ସାର୍, ଦେଖନ୍ତୁ, ଗୋଟେ ସମୟ ଥିଲା ଆଜ୍ଞା, ସୁଧୀଜନ ମନ ଦେଇ ଶୁଣନ୍ତୁ, ଆପଣ ସେପଟ କଣ୍ଡିସନ ଜାଣିପାରିବେ। ଆପଣ ସ୍ୱର୍ଗରେ ରହିଲେ, କଖାରୁ ଫଖାରୁ ଭଣ୍ଡା ଭଣ୍ଡା ଖାଇଦେଇ ଏଠି ଶୋଉଛନ୍ତି, ଅରୁଆ ଡାଲମା ଖାଇଦେଇ ବହେ ଚଢ଼େଇ ପେଟ କାଢ଼ିକି ବୁଲେଇ ଚିତ୍ରଗୁପ୍ତର ଡାଲା ବାଉଛି। ମୁଁ ଜାଣିପାରୁଛି କୋଉ କଣ୍ଡିସନରେ ଆପଣ ଅଛନ୍ତି। ସେପଟେ କ'ଣ ହେଇଛି କହିଲେ, ମୁଁ ଯେତେବେଳେ ବାହା ହେଲି ମୋ ମନରେ ଭାରି ସ୍ୱପ୍ନ ଥିଲା। ଗୋଟେ ସମୟ ଥିଲା ମୁଁ ଭାବୁଥିଲି ସାବିତ୍ରୀ ଦିନ ମୋ ସାବିତ୍ରୀ ଏମିତି ଓଷା କରିବ, ମୋତେ ଯମଙ୍କ ପାଖରୁ ଛଡ଼େଇ ଆଣିବ। ଏଇଟା ମୋ ବାହାଘର ବେଦୀରେ ବସିବା ଆଗରୁ ଭାବନା ଥିଲା। ହେଲେ ସ୍ତ୍ରୀ ସହିତ 3 ବର୍ଷ ଭୁବନେଶ୍ୱର ରହିଲା ପରେ ମୁଁ ଆଜି ଓପନଲି କହୁଛି, ମୁଁ ଯମକୁ ଡାକୁଛି, ହେ ଯମ, ଖାଲି ମୁଁ ନୁହଁ, ମୋ ଭଳିଆ ସବୁ ଯାକ ସ୍ୱାମୀ ଯମକୁ ପ୍ରାର୍ଥନା କରୁଛି, ଯମ ପ୍ଲିଜ ଆମକୁ ଟେକ୍ ଅପ୍ କରିନିଅ, ଏଇଠି ଭାରି କଷ୍ଟ, we are struggling here, ये जिंदगी परेशान दे रहा है, प्लीज ले चलो हमें।
ଏ ଚିତ୍ରଗୁପ୍ତ।
ଭାରି କଷ୍ଟଦାୟକ ସାର୍, ଶୁଣନ୍ତୁ।
ଆଜ୍ଞା ମହାରାଜ।
ଦେଖନ୍ତୁ ଚିତ୍ରଗୁପ୍ତ, ଆପଣ ଶୁଣନ୍ତୁ, ଆପଣ ତ ଗୋଟେ ଜୁନିୟର ପିଲା ଜାଣିନଥିବେ, କିନ୍ତୁ ମୁଁ କହୁଛି କଣ ଏଇଠି ସାର୍ ପ୍ଲିଜ। ମୁଁ ଭାବିଥିଲି ଭୁବନେଶ୍ୱରରେ ଗଲେ ରହିବି, ଚାକିରି ବାକିରି କରିବି, ପଇସା ପତ୍ର। ଆଜ୍ଞା ମୋର ମାସକୁ ଦରମା 30,000, ସ୍ତ୍ରୀର ପାର୍ଲର ଖର୍ଚ୍ଚ 7,000, ଘର ଭଡ଼ା 8,000, ଛୁଆ ଖାଲି ଚୁନା ଛତୁ ଖାଇଯାଉଛନ୍ତି 4-6 ହଜାରର, ପାନବାଲା ପାଖରେ ମୋର 2800 ବାକି, ତେଜରାତି ଦୋକାନରେ ମାସକୁ 8,000 ବାକି। ମୁଁ କ'ଣ କରିବି କହିଲେ? ଏଠି ଦେଖନ୍ତୁ, ମୋତେ ବରଂ ମୁଁ ଏପଟେ ଯେଉଁ ପଳେଇଲି, ଆପଣ ମୋତେ ମୋ ରୁମ୍ ନ ଦିଅନ୍ତୁ, ମୁଁ ଗଛ ମୂଳେ ସ୍ୱର୍ଗରେ ଶୋଇବି, କିନ୍ତୁ ଏଇ ଆଜ୍ଞା ଶାନ୍ତି।
ତମେ ଏଠି ରହି କରିବ କଣ?
କରିବି ଗୋଟେ ପାନ ଦୋକାନ କରିଦେଉନାହାନ୍ତି ଆପଣ? ଦାନ୍ତ କଷା କଷା ପାନ ଖାଇ ମୁଁ ବି ଖାଉଛି, ଭାଙ୍ଗି ବିକି ଆଉ
ମହାରାଜ, ଚାଲ ନେଇ ଛାଡ଼ିଦବା।
କଣ ଫର୍ଦର ଏମିତି କଣ ବିଷ୍ଣୁ ଘରେ ଶୋଇବି? ମୁଁ କହିବି ଯମ ଚିତ୍ରଗୁପ୍ତ ସେଠି ଭୁଲ କରୁଛନ୍ତି ଆପଣ ଜଣେ, ମାନେ ମୁଁ ଗୋଟେ ଭାବେ ଆପଣ ଜଣେ ଠାକୁର, ଆପଣ ଜଣେ ଦେବତା, ଆପଣ ନ୍ୟାୟର ଦେବତା, ଆପଣ ମୋତେ କାହିଁ ମାରୁଥିଲେ? ମାଇଲେ ତ ମାଇଲେ, ପୁଣି କହୁଛନ୍ତି ପଳା।
ଯେତେ ହେଲେ ତମ ସ୍ତ୍ରୀ ସେ ସାବିତ୍ରୀଟା ଅଛି, ତମକୁ ସେ ଅପେକ୍ଷା କରୁଥିବ ନା ନାଇଁ କହିଲ? ଦେଖ ମାନବ, ତମେ ହେଲ ଜଣେ ଭଲ ମଣିଷ, ମୁଁ ଜାଣିଛି ତମ ବିଷୟରେ, ମୁଁ ଡାଟା ନେଇଛି। ଗୋଟେ କାମ କର, ତମେ ଫେରିଯାଅ। ତମ ଫେରିଲା ବାଟକୁ ତମ ସ୍ତ୍ରୀ ଅପେକ୍ଷା କରିଛି। ଦେଖ, ନିଜ ଭିତରେ ବୁଝାମଣା ହେଇକି ଚଳ, ହସ ଖୁସିରେ ଚଳ, ଦେଖିବ ସବୁ ଠିକ ହେଇଯିବ। ତମେ ଯାଇ ତମ ସ୍ତ୍ରୀ କଥା ଭଲ ଭାବେ ବୁଝ, ସିଏ ବି ତମକୁ ବୁଝିବା ପାଇଁ ଚେଷ୍ଟା କରିବ।
ନାଇଁ, ନାଇଁ, ମୁଁ ସାର୍ ଜାଣିଛି, ଆମ ସ୍ୱାମୀ ସ୍ତ୍ରୀ ତ ଭାରି ଭଲ ସମ୍ପର୍କ, ଟିକେ ରାଗ ରୁଗା ରହିଯାଉଛି, ମୁଁ କହିଦେଉଛି, ମୁଁ ମୋ ସ୍ତ୍ରୀ ଭାରି ଭଲ ପାଏ।
ଆଉ କେବେ ତମକୁ ହଇରାଣ କରିବ ନାହିଁ। ସେମିତି ଭଲ ପାଅ, ଦେଖିବ ତମ ଘର ସଂସାର ବହୁତ ଖୁସିରେ ଚଳିବ।
ନାଇଁ ନାଇଁ, ମୁଁ ସାର୍ ମୁଁ ପଳେଇବି, କିଛି କଥା ନାହିଁ, କିନ୍ତୁ ସାର୍ ମୁଁ ଆପଣଙ୍କ କତିରେ କହିଯାଉଛି, ଯଦି ଆଗକୁ ଏମିତି ଅସୁବିଧା ହେଲା ଏଇଠି ମୁଁ ଟ୍ରେନ୍ ଲାଇନରେ ଶୋଇବ, ଦଉଡ଼ି ଟାଙ୍ଗିକିରି ଏଠି ଡେଇଁବି ସିଧା।
ଠିକ ଅଛି, ଏବେ ତ ଯାଅ।
ଆଜ୍ଞା, କିନ୍ତୁ ସାର୍ ଯଦି ଆଗକୁ ଅସୁବିଧା ହେଲା?
କିଛି ନାହିଁ, ମୁଁ ଅଛି ତମ ସହିତ।
ହଉ ସାର୍।
ହଁ, ଯା।
ହଉ ସାର୍।
ହଁ।
ସାର୍, ଯଦି ଫାଙ୍କା ପାଆନ୍ତି ସାବିତ୍ରୀ ଦିନ ଟିକେ ଭୋଗ ଖାଇବା ପଳେଇ ଆସେ, ଆମର ଭଲ ପଣସ ପଳେଇ ଯାଇଛି।
ଠିକ ଅଛି, ଠିକ ଅଛି,
ହଉ ସାର୍। ଏ ବାଟ ସେଇପଟେ ପରା।
ଚାଲ।